ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ ଜଣାଉଛି ପୁଣି ଥରେ ଆପଣଙ୍କୁ ଏହି ଚ୍ୟାନେଲରେ। ଆଜି ଏକ ନୂଆ ଭେକେନ୍ସି ଅପଡ଼େଟ୍ ସହ ନେଇଆସିଛି ଏହି ଭିଡ଼ିଓଟି। ତ ଏ ଭେକେନ୍ସିଟି ବାହାରୁଛି, ଆପଣ ଏଠି ଦେଖିପାରୁଥିବେ, ଦ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ଲିମିଟେଡ଼୍ ତରଫରୁ। ଆପଣ ଯଦି ଚାହୁଁଛନ୍ତି ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବା ପାଇଁ, ତାହେଲେ ଆପଣ ଏଠି ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଭିଜିଟ୍ କରିକି ଚେକ୍ କରିପାରିବେ ଏ ଭେକେନ୍ସି ଡିଟେଲ୍ସ। ଆପଣଙ୍କୁ ଏଠି ମୁଁ ସବୁ କିଛି ଡିଟେଲ୍ସରେ କହିବି, କେମିତି କ'ଣ ଆପ୍ଲାଏ କରିବେ, ତା'ର ଫୁଲ୍ ପ୍ରୋସେସ୍, କେତେ କ'ଣ ଫିଜ୍ ରହିଛି, ତାହେଲେ ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଫୁଲ୍ ଡିଟେଲ୍ସ କହିବି। ଆପଣ ଭିଡ଼ିଓରେ ଦେଖୁଥାନ୍ତୁ। ତ ପ୍ରଥମେ ଆମେ ଟିକେ ଡିସ୍କସନ୍ କରିନେବା ତା'ର ଡେଟ୍, ଷ୍ଟାର୍ଟିଂ ଡେଟ୍ ଆଉ ଏଣ୍ଡିଂ ଡେଟ୍ କେବେ ଅଛି ଆପ୍ଲାଏ ଫର୍ମର। ଆପ୍ଲାଏ ଅନଲାଇନ୍ ରହିବ ଏବଂ ତାର ଡେଟ୍ ଷ୍ଟାର୍ଟିଂ ହେଉଛି 29/12/2021ରୁ ଷ୍ଟାର୍ଟ ହେବ, ମାନେ କାଲିଠାରୁ, ଏବଂ 17/1/2022 ପର୍ଯ୍ୟନ୍ତ ଚାଲିବ। ତ ଚାଲନ୍ତୁ, ଫୁଲ୍ ଡିଟେଲ୍ସରେ କେମିତି କ'ଣ ଆପଣ ପାଇବେ ଏ ନୋଟିଫିକେସନ୍ ଏବଂ କେମିତି ଆପଣ ଚେକ୍ କରିବେ, ଫୁଲ୍ ଡିଟେଲ୍ସରେ ଆମେ ଡିସ୍କସନ୍ କରିବା। ତ ପ୍ରଥମେ ଆପଣ କ'ଣ କରିବେ? ଗୁଗୁଲ୍ କ୍ରୋମ୍ ଓପେନ୍ କରିନେବେ। ଗୁଗୁଲ୍ କ୍ରୋମ୍ ଓପେନ୍ କରିସାରିଲା ପରେ ଆପଣ ଗୁଗୁଲରେ ସର୍ଚ୍ଚ କରିବେ myjobodisha.blogspot.com। ଠିକ୍ ଅଛି। ଏହାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଛି। ଆପଣ ଡେସ୍କ୍ରିପସନ୍ରେ କ୍ଲିକ୍ କରିକି ଡାଇରେକ୍ଟ ମଧ୍ୟ ଆସିପାରିବେ। ତ ଆପଣଙ୍କ ସାମ୍ନା ପ୍ରଥମ ଯେଉଁ ୱେବସାଇଟ୍ଟି ଆସିବ, ଏଇ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନା ୱେବସାଇଟ୍ଟି ଓପେନ୍ ହେଇଯିବ ଏବଂ ଆପଣ ସର୍ବପ୍ରଥମର ଆର୍ଟିକଲଟି ଆପଣ ଦେଖିପାରୁଥିବେ, "Requirement of banking assistant grade 2 in district central cooperative banks"। Total post ଆପଣ ଦେଖିପାରୁଥିବେ, ଏଠି 725 ପୋଷ୍ଟ ଅଛି। ତ ବହୁତ ଗୁଡ଼ାଏ ପୋଷ୍ଟ ଅଛି। ଆପଣ ନିହାତି ଯଦି ଏଲିଜିବଲ୍ ଅଛନ୍ତି, ତାହେଲେ ଆପ୍ଲାଏ କରିନେବେ। ତ ଚାଲନ୍ତୁ, ଫୁଲ୍ ଡିଟେଲ୍ସ ଡିସ୍କସନ୍ କରିବା, କେମିତି କ'ଣ ଆପ୍ଲାଏ କରିବେ। ଏହି ପୋଷ୍ଟ ଉପରେ କ୍ଲିକ୍ କରିନେଲା ପରେ ଆପଣଙ୍କ ସାମ୍ନା ପୋଷ୍ଟଟି ଓପନ୍ ହେଇଯିବ ଏବଂ ଏଇଠି ଆପଣଙ୍କୁ ଫୁଲ୍ ଡିଟେଲ୍ସ ମିଳିଯିବ। ତ ଆପଣ ଏଠି ଦେଖିପାରୁଥିବେ, ପ୍ରଥମରେ "Notification released by Odisha State Cooperative Bank Limited. Vacancies out for all Odisha candidates." All Odisha candidates apply କରିପାରିବେ। ନୋଟିଫିକେସନ୍ ରିଲିଜ୍ ଡେଟ୍ 20 ଡିସେମ୍ବର 2021। 20 ତାରିଖରୁ ନୋଟିଫିକେସନ୍ ଏହାର ଆଉଟ୍ ହେଇଯାଇଛି ଏବଂ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 29 ଡିସେମ୍ବର 2021, ମାନେ କାଲିଠାରୁ, ଏବଂ ଲାଷ୍ଟ ଡେଟ୍ ରହିବ 17 ଜାନୁଆରୀ 2021। ମେଲ୍ ଆଣ୍ଡ ଫିମେଲ୍ ଆପ୍ଲାଏ କରିବେ କି ନାହିଁ? ହଁ, କରିପାରିବେ। ତ ଆପଣ ଏଇଠି ମେନ୍ ଦେଖିପାରୁଥିବେ ପୋଷ୍ଟ ଆଉ ଏଜ୍ ଲିମିଟ୍ ଉପରେ କଥା ହେବା। ଆପଣ ଦେଖିପାରୁଥିବେ, ପୋଷ୍ଟ ରହୁଛି ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ ବ୍ୟାଙ୍କିଂ ଆସିଷ୍ଟାଣ୍ଟ। ଏଜ୍ ଲିମିଟ୍ 21ରୁ 32 ସେମ୍, ଦୁଇଟା ଯାକ ଏଜ୍ ଲିମିଟ୍ ସେମ୍ ଅଛି। ଆପଣ ଏଜ୍ ରିଲାକ୍ସେସନ୍ ମଧ୍ୟ ଆଭେଲ୍ କରିପାରିବେ ଆଜ୍ ପର୍ ଦି ରୁଲ୍ସ। ଆପଣ ଭଲ ଭାବରେ ନୋଟିଫିକେସନ୍ ଚେକ୍ କରିନେବେ। ତାପରେ ଚେକ୍ କରିନେବା, ଏଠି ଦେଖିପାରୁଥିବେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି ନା, "Any graduates can apply for this post." ତ ଯେ ବି ଯଦି ଗ୍ରାଜୁଏସନ୍ ଆପଣ ପାସ୍ କରିସାରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର ବେସିକ୍ କମ୍ପ୍ୟୁଟର ନଲେଜ୍ ଥିବା ନିହାତି ଦରକାର, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ହେବ? ସିଲେକ୍ସନ୍ ପ୍ରୋସେସ୍ ଆପଣ ଦେଖିପାରୁଥିବେ, "Selection process of the candidates will be made through two online test which will be conducted by OSCB." ଦୁଇଟା ଅନଲାଇନ୍ ଟେଷ୍ଟ ହେବ, ଯେଉଁଟାକି ଆମେ କହିବା ଅନଲାଇନ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ 100 ମାର୍କର ହେବ ଏବଂ ସେକେଣ୍ଡ ହେବ ଅନଲାଇନ୍ ମେନ୍ ଏକ୍ଜାମିନେସନ୍, ଯେଉଁଟାକି 160 ମାର୍କସର ହେବ। ଦୁଇଟାକ ଅନଲାଇନ୍ ଏକ୍ଜାମିନେସନ୍ ହେବ, ମେନ୍ ଆଉ ପ୍ରିଲିମିନାରୀ। ଏଇ ଦୁଇଟା ଯଦି ଏକ୍ଜାମ୍ ଆପଣ କ୍ୱାଲିଫାଏ କରୁଛନ୍ତି, ଆପଣଙ୍କର ସିଲେକ୍ସନ୍ ହେଇଯିବ। ସାଲାରୀ ଦେଖିନେବା। ସାଲାରୀ ରହୁଛି 5200ରୁ ଷ୍ଟାର୍ଟିଂରୁ 20,200 ପର୍ଯ୍ୟନ୍ତ ମାସକୁ। ତାପରେ ଆସିଯିବା ଆପ୍ଲିକେସନ୍ ମୋଡ଼୍ ଆଉ ଫିସ୍ର। ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍, ଆପଣ ଅନଲାଇନ୍ ଆବେଦନ କରିପାରିବେ। Application fees for ST, SC, SEBC ରହିବ 600, ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍ସ ରହିବ 1000। ତ ଫିସ୍ ଆପଣଙ୍କୁ ପେ କରିବାକୁ ପଡ଼ିବ ଆପ୍ଲାଏ କରିବା ପାଇଁ ହେଲେ। ତ ଯଦି ଆପଣ ଚାହୁଁଛନ୍ତି, କାରଣ ପୋଷ୍ଟ ବହୁତ ଗୁଡ଼ାଏ ଅଛି, ଆପଣ ଯଦି ଟିକେ ପ୍ରିପେୟାର ହେଇଛନ୍ତି, ତାହେଲେ ଆପଣ ନିହାତି ସିଲେକ୍ସନ୍ ହେଇପାରିବେ। ତାପରେ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଗୁଡ଼ା ଏଇଠି ଆଭେଲେବଲ୍। ଆପଣ ନୋଟିଫିକେସନ୍ ଡାଉନଲୋଡ଼ ଏଇଠି କରିକି ପଢ଼ିପାରିବେ, ନୋଟିଫିକେସନ୍ ଫୁଲ୍ ଡିଟେଲ୍ ଦେଖିପାରିବେ। କିନ୍ତୁ ଆପ୍ଲାଏ ଫର୍ମଟା ଏବେ ଆଭେଲେବଲ୍ ନାହିଁ, ତେଣୁକରି ଆପ୍ଲାଏ ଫର୍ମ ଆଭେଲେବଲ୍ ଏତେ ଦିଆଯାଇନି। ଆଭେଲେବଲ୍ ଫ୍ରମ୍ 29/12/2021, 29/12ରୁ ଆଭେଲେବଲ୍ ହେଇଯିବ। ତାପରେ ଆପଣ ଆପ୍ଲାଏ ନାଉରେ କ୍ଲିକ୍ କରିକି ଡାଇରେକ୍ଟ ଆପ୍ଲାଏ କରିପାରିବେ। ଆପଣ ଯଦି ଚାହୁଁଛନ୍ତି ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବା ପାଇଁ, ତାହେଲେ ଅଫିସିଆଲ୍ ୱେବସାଇଟ୍ ଏଠି ଭିଜିଟ୍ରେ କ୍ଲିକ୍ କରିକି ଅଫିସିଆଲ୍ ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିପାରିବେ। ଏବଂ ଆଉ ଗୋଟେ ଭଲ ଅପଡ଼େଟ୍ ରହୁଛି କ'ଣ ନା, ଆପଣ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ। ଜଏନ୍ କରିନେଲା ମାନେ ଆପଣଙ୍କୁ ଯେକୌଣସି ଛୋଟ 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 ବଡ଼ ଅପଡ଼େଟ୍ ସବୁ ରହିବ, ସବୁ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ ବହୁତ ଶୀଘ୍ର ଅପଡ଼େଟ୍ କରାଯାଏ। ତ ଆପଣ ସେଇଠୁ ଇନଫର୍ମେସନ୍ ପାଇ ଆପ୍ଲାଏ କରିପାରିବେ। ତ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି, କାରଣ ଯେତେ ବି ସବୁ ନୂଆ ନୂଆ ଭିଡ଼ିଓ ମୁଁ ଅପଡ଼େଟ୍ କରିବି ବା ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ ଏବଂ କିଛି ଇନଫର୍ମେସନ୍ ପାଇ ଆପଣ ଲାଭ ଉଠାଇ ପାରିବେ। ଧନ୍ୟବାଦ।